ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି। କାହିଁକିନା ଦର୍ଶକ ବନ୍ଧୁ, କୁମ୍ଭ ରାଶିର ସ୍ୱାମୀ ଶନି ଗ୍ରହ ବକ୍ରିରୁ ମାର୍ଗୀ ହେଇ ସାରିଛନ୍ତି 28 ନଭେମ୍ବରକୁ। ଏହି କାରଣରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଏବେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କାହିଁକିନା 28 ନଭେମ୍ବର ଠାରୁ ଶନିଦେବ ଠିକ୍ ରୂପରେ ସେହି ଗତି ଅନୁସାରେ ଚଳନ କରିବେ। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ ଯେ ପ୍ରଥମେ ଶନିଦେବ ବକ୍ରି ଥିଲେ ଆଉ ଠିକ୍ ରୂପରେ ଚଳନ କରିପାରୁନଥିଲେ। ମାନେ ଶନି ଗ୍ରହ ପୁରା ସ୍ଲୋ ଗତିରେ ଚଳନ କରୁଥିଲେ, କାରଣ ବକ୍ରି ସ୍ଥିତିରେ ବିରାଜମାନ ରହିଥିଲେ। ପ୍ରଥମେ ବକ୍ରିର ମାନେ କ'ଣ ଜାଣିବା। ବକ୍ରିର ମାନେ ହେଉଅଛି ସମସ୍ତ ଗ୍ରହ ସୂର୍ଯ୍ୟଦେବଙ୍କର ପରିକ୍ରମା କରୁଛନ୍ତି, ଆଉ ସୂର୍ଯ୍ୟଦେବଙ୍କର ମଝିରେ ପୃଥିବୀ ଆସିବା ଯୋଗୁଁ 13 ନଭେମ୍ବର 2025 ଠାରୁ ଶନି ଗ୍ରହ ମାର୍ଗୀ ସ୍ଥିତିରେ ବିରାଜମାନ ରହିଥିଲେ ଏବଂ ଶନି ଗ୍ରହ ଠିକ୍ ରୂପରେ ଚଳନ କରିପାରୁନଥିଲେ, ପୁରା ସ୍ଲୋ ଗତିରେ ଚଳନ କରୁଥିଲେ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ 28 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ହୋଇସାରିଛନ୍ତି ଏବଂ ଶନିଦେବ ଠିକ୍ ରୂପରେ ଚଳନ କରୁଛନ୍ତି। ଏବେ ଆସନ୍ତୁ ଜାଣିବା ମାର୍ଗୀ ଶନିଙ୍କର ଦୃଷ୍ଟି କୁମ୍ଭ ରାଶିରେ କେଉଁ କେଉଁ ଘରେ ପଡ଼ିବ ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଶନିଦେବ କି ପ୍ରକାରର ଫଳ ପ୍ରଦାନ କରିବେ ଏବଂ 28 ନଭେମ୍ବର ପରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିଷୟରେ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି ଯେ ପ୍ରଥମେ ତ ମୋତେ କ୍ଷମା କରିଦିଅନ୍ତୁ, କାହିଁକିନା ଏ ଭିଡ଼ିଓଟି 28 ନଭେମ୍ବର ପୂର୍ବରୁ ଆଣିବାର ଥିଲା, କିନ୍ତୁ ଧାନ କଟା ବା ଚାଷ କାମରେ ବିଜି ରହିବା ଯୋଗୁଁ ଭିଡ଼ିଓଟି ଠିକ୍ ସମୟରେ ଅପଲୋଡ଼ କରିପାରିଲି ନାହିଁ। ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଏବେ ଚାଲନ୍ତୁ ଜାଣିନେବା 28 ନଭେମ୍ବର ପରେ ଆପଣଙ୍କର ଜୀବନରେ ଆସିବାକୁ ଯାଉଥିବା ବଡ଼ ପରିବର୍ତ୍ତନ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। 28 ନଭେମ୍ବରକୁ ତ ଶନିଦେବ ମାର୍ଗୀ ହେଇ ସାରିଛନ୍ତି, ଆଉ ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ଚତୁର୍ଥ ଘରେ ପଡ଼ିବ, ଅଷ୍ଟମ ଘରେ ପଡ଼ିବ ଏବଂ ଆପଣଙ୍କର ଏକାଦଶ ଘରେ ମାର୍ଗୀ ଶନିଙ୍କର ଦୃଷ୍ଟି ପଡ଼ିବ। କିନ୍ତୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ ବହୁତ ବଡ଼ ଖୁସିର କଥାଟି ହେଲା ଯେ 28 ନଭେମ୍ବର ପରେ ଆପଣଙ୍କର ପ୍ରପର୍ଟି ସହ ଜଡ଼ିତ କାମ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ଚାଲିବ ଏବଂ ଆପଣଙ୍କର ପ୍ରପର୍ଟି ସହ ଜଡ଼ିତ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ କଣ୍ଟ୍ରାକ୍ଟ କାମ କରୁଛନ୍ତି, ମାନେ ବିଲ୍ଡର, ସେ ବ୍ୟକ୍ତିମାନଙ୍କର କାମ କାର୍ଯ୍ୟ ମଧ୍ୟ ବହୁତ ଭଲ ଚାଲିବ ଏବଂ ସେ ବ୍ୟକ୍ତିମାନଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ଅଧିକା ସମ୍ଭାବନା ରହିଅଛି। ଏବଂ ଆପଣମାନେ କିଛି ନୂଆ କାମ କାର୍ଯ୍ୟ ମଧ୍ୟ ବହୁତ ଶୀଘ୍ର ଆରମ୍ଭ କରିପାରନ୍ତି। ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ମେସିନ୍ ସହ ଜଡ଼ିତ କାମ କାର୍ଯ୍ୟ କରୁଛନ୍ତି ବା କରାଉଛନ୍ତି, ସେ ବ୍ୟକ୍ତିମାନଙ୍କର କାମ କାର୍ଯ୍ୟ ବହୁତ ଭଲ ଚାଲିବା ସହିତ ସେମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ମଧ୍ୟ ସମ୍ଭାବନା ରହିଅଛି। ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଇମ୍ପୋର୍ଟ ଏକ୍ସପୋର୍ଟର କାମ କାର୍ଯ୍ୟ ଲାଇନରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ 29 ନଭେମ୍ବର ଠାରୁ ବହୁତ ଭଲ ଫାଇଦା ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଟ୍ରାଭେଲିଂ କରି ନିଜ କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ଜୀବନରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଅଏଲ୍ କିମ୍ବା ଗ୍ୟାସ୍ ବେପାର ବିଜନେସ୍ କରୁଛନ୍ତି, ଆପଣଙ୍କର ବେପାର ବିଜନେସ୍ରେ ମଧ୍ୟ 29 ନଭେମ୍ବର ଠାରୁ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବାକୁ ଯାଉଅଛି। ଆଉ ଖାସ୍ କରି ଅଏଲ୍ ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କୁ, ଯେକୌଣସି ଅଏଲ୍ ହେଉନା କାହିଁକି, ସେମାନଙ୍କର ବେପାର ବାଣିଜ୍ୟରେ ବହୁତ ଭଲ ଫାଇଦା ମିଳିବାକୁ ଯାଉଅଛି। ଆଉ ତା ସହିତ ସେମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନି ଆପଣଙ୍କର ଦ୍ୱିତୀୟ ଘରେ ବକ୍ରି ସ୍ଥିତିରେ ବିରାଜମାନ ରହିଥିଲେ। ଏହି କାରଣରୁ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ସବୁବେଳେ ଦାନ୍ତ ବଥା ସମସ୍ୟା ଲାଗି ରହୁଥିଲା କିମ୍ବା ଆପଣଙ୍କର ଗଳା କିମ୍ବା ପାକସ୍ଥଳୀରେ ସବୁବେଳେ ବଥା ସମସ୍ୟା ଲାଗି ରହୁଥିଲା, ଆଉ ତା ସହିତ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ସବୁବେଳେ ଥଣ୍ଡା କାଶ ସମସ୍ୟା ଲାଗିକି ରହୁଥିଲା ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ନିଜ ବାଣୀକୁ କଣ୍ଟ୍ରୋଲ କରିପାରୁନଥିଲେ, ଆପଣଙ୍କର ପାଟିରୁ ଯାହା ବାହାରିଲା ତାହା କହିଦେଉଥିଲେ ଏବଂ ଆପଣମାନେ ଚାହିଁକି ମଧ୍ୟ ସେହି ଡିସିସନ୍, ମାନେ ଠିକ୍ ଡିସିସନ୍ ନେଇପାରୁନଥିଲେ।
କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଶନିଦେବ ବକ୍ରିରୁ ମାର୍ଗୀ ସାରିଛନ୍ତି। ଏହି କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ସମସ୍ୟାରୁ ଆପଣମାନେ ମୁକ୍ତି ପାଇବାକୁ ଯାଉଛନ୍ତି। ଯେମିତିକି ଆପଣଙ୍କର ଦାନ୍ତ ବଥା, ଗଳା ସମସ୍ୟା, ଥଣ୍ଡା କାଶ ସମସ୍ୟାରୁ ଆପଣମାନେ ମୁକ୍ତି ପାଇବାକୁ ଯାଉଛନ୍ତି। ଆଉ ଗୋଟେ ଭଲ କଥା ହେଲା ଯେ ଆପଣଙ୍କର ବାଣୀକୁ ଆପଣମାନେ କଣ୍ଟ୍ରୋଲରେ ରଖିପାରିବେ ଏବଂ ଆପଣମାନେ ଠିକ୍ ଡିସିସନ୍ ମଧ୍ୟ ନେଇପାରିବେ। ଏବଂ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜନ୍ମ କୁଣ୍ଡଳୀରେ ଶନିଦେବ ନୀଚ ସ୍ଥିତିରେ ବିରାଜମାନ ରହିଥିଲେ, ଆଉ ତା ସହିତ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିଥିଲେ ଏବଂ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ମଧ୍ୟ ଲାଗି ରହିଅଛି, ସେ କୁମ୍ଭ ରାଶିର ବ୍ୟକ୍ତିମାନେ ନିଜ ବାଣୀ ଯୋଗୁଁ ନିଜ କାମ କାର୍ଯ୍ୟକୁ ସବୁବେଳେ ଖରାପ କରୁଥିଲେ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ବାଣୀ ଯୋଗୁଁ ହିଁ ବହୁତ ଶୀଘ୍ର ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ରାସ୍ତା ମିଳିଯିବ ଏବଂ ଆପଣଙ୍କର ମଧୁର ବାଣୀ ଯୋଗୁଁ ଆପଣଙ୍କୁ ବହୁତ ଲୋକ ପ୍ରଶଂସା ମଧ୍ୟ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର କୁଟୁମ୍ବ ପରିବାରକୁ ନେଇ ଆପଣମାନେ ଯାହା ମଧ୍ୟ ଚିନ୍ତା କରୁଥିଲେ ଏବଂ ଆପଣଙ୍କର ମାଆଙ୍କ ବିଷୟରେ ମଧ୍ୟ ଆପଣମାନେ ଅଧିକରୁ ଅଧିକା ଚିନ୍ତା କରୁଥିଲେ, ଆପଣଙ୍କର କୁଟୁମ୍ବ ପରିବାର ପାଇଁ ଏବଂ ଆପଣଙ୍କର ମାଆଙ୍କ ପାଇଁ ଯେତେ ଚିନ୍ତା କଲେ ମଧ୍ୟ ଆପଣମାନେ କିଛି କରିପାରୁନଥିଲେ। କିନ୍ତୁ ଶନି ଏବେ ବକ୍ରିରୁ ମାର୍ଗୀ ସାରିଛନ୍ତି। ଏଥିପାଇଁ ଆପଣମାନେ ଆପଣଙ୍କର କୁଟୁମ୍ବ ପରିବାରକୁ ନେଇ ଯାହା ମଧ୍ୟ ଆପଣମାନେ ଚିନ୍ତା କରି ଆସୁଥିଲେ, ସେସବୁ କାମ କାର୍ଯ୍ୟ ବା ସ୍ୱପ୍ନକୁ ଆପଣମାନେ ଧୀରେ ଧୀରେ ପୂରଣ ମଧ୍ୟ କରିବେ। ଏବଂ ଆପଣଙ୍କର ମାଆଙ୍କର ହେଲ୍ଥକୁ ହେଉ କିମ୍ବା ଯେକୌଣସି ଜିନିଷକୁ ନେଇ ଆପଣମାନେ କରିବାକୁ ଚାହୁଁଥିଲେ, ସେସବୁ ଜିନିଷକୁ ମଧ୍ୟ ଆପଣମାନେ ଧୀରେ ଧୀରେ ପୂରଣ କରିପାରିବେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଏବଂ ଏକାଦଶ ଘରେ ଲାଭ ସ୍ଥାନରେ ପଡ଼ିବା ଯୋଗୁଁ, ଆଉ ଜାଣି ରଖନ୍ତୁ ଯେ ଅଷ୍ଟମ ଘର ହୋଇଥାଏ ଅକଲ୍ଟର ହାଉସ୍, ନଲେଜ କିମ୍ବା ଡିପ୍ ନଲେଜର ହାଉସ୍ ମଧ୍ୟ ହୋଇଥାଏ ଅଷ୍ଟମ ହାଉସ୍। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଆପଣଙ୍କର ଅଷ୍ଟମ ଘରେ ମାର୍ଗୀ ଶନିଙ୍କର ଦୃଷ୍ଟି ପଡ଼ିବା ଯୋଗୁଁ ଆପଣମାନେ ବହୁତ କିଛି ନୂଆ ନୂଆ କାମ କାର୍ଯ୍ୟ ମଧ୍ୟ ଶିଖିପାରନ୍ତି ଏବଂ ଶିଖିବାକୁ ଅଧିକରୁ ଅଧିକା ସବୁବେଳେ ଚେଷ୍ଟା ମଧ୍ୟ କରିପାରନ୍ତି ଏବଂ ଜୀବନରେ ଆପଣମାନେ କେବେ ଯାଇନଥିବା ଜାଗାକୁ ମଧ୍ୟ ଆପଣମାନେ ଯାଇପାରନ୍ତି। ଆଉ ତା ସହିତ ଆପଣମାନେ ଜୀବନରେ କେବେ ମଧ୍ୟ ମିଶିନଥିବା ଲୋକମାନଙ୍କ ସହିତ ଆପଣମାନେ ମିଶିପାରନ୍ତି। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ପଡ଼ିବା ଯୋଗୁଁ ସାଇକେଲ କିମ୍ବା ମୋଟର ସାଇକେଲ ଚଲାଇବା ସମୟରେ ଆପଣମାନେ ସବୁବେଳେ ସାବଧାନ ରୁହନ୍ତୁ ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ବଡ଼ ଗାଡ଼ି ଚଳାଉଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ ଟିକେ ସାବଧାନ ରୁହନ୍ତୁ, କାହିଁକିନା ଛୋଟମୋଟ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ରହିଅଛି। ଏବଂ ମନେ ରଖନ୍ତୁ ଯେ ଆଉ ଯଦି ଛୋଟମୋଟ ଦୁର୍ଘଟଣା ହୋଇଯାଏ, ତାହେଲେ ସାମ୍ନାବାଲା ବ୍ୟକ୍ତିଙ୍କ ସହିତ ଆପଣମାନେ ବିଲକୁଲ ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ସବୁବେଳେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖିକି କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତୁ। ଯଦି ଆର୍ଗୁମେଣ୍ଟ ସୃଷ୍ଟି କରିବେ, ତାହେଲେ ଆପଣମାନେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ଗାଡ଼ି ମଟର ସାଇକେଲ ଚଲାଉଥିବା ବ୍ୟକ୍ତିମାନେ ସାବଧାନ ରୁହନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ପ୍ରମୋସନ୍ ପାଇଁ ମାଲିକ କିମ୍ବା ମ୍ୟାନେଜରଙ୍କ ସହିତ ଆପଣମାନେ କଥାବାର୍ତ୍ତା ମଧ୍ୟ କରିପାରନ୍ତି। କିନ୍ତୁ ଖାସ୍ କରି ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ ଯେ 28 ନଭେମ୍ବର ଠାରୁ ଜୁନ୍ 2026 ପୂର୍ବରୁ ଆପଣଙ୍କୁ ପ୍ରମୋସନ୍ ମିଳିବାର ଅଧିକାରୁ ଅଧିକା ବହୁତ ହି ଚାନ୍ସ ରହିଅଛି, କିମ୍ବା ଆପଣମାନେ ପ୍ରମୋସନ୍ ପାଇ ପୁରୁଣା ଜାଗା ଛାଡ଼ି ନୂଆ ଜାଗାକୁ ଯାଇ ଜଏନ୍ ମଧ୍ୟ ହୋଇପାରନ୍ତି। ଏବଂ କିଛି କୁମ୍ଭ ରାଶିର ବ୍ୟକ୍ତିମାନେ ନିଜ କାମ କାର୍ଯ୍ୟ କରିବା ପାଇଁ ଦୂର ସ୍ଥାନକୁ ମଧ୍ୟ ଯାଇପାରନ୍ତି। ଆଉ ତା ସହିତ ଆପଣମାନେ ଆପଣଙ୍କର କାମ କାର୍ଯ୍ୟକୁ ନେଇ ବାହାରକୁ କିଛି ମିଟିଂ ଆଟେଣ୍ଡ କରିବାକୁ ମଧ୍ୟ ଯାଇପାରନ୍ତି ଏବଂ ଆପଣଙ୍କର ଫାଇନାନ୍ସକୁ ନେଇ ଆପଣମାନେ କିଛି ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ଆପଣଙ୍କର ଜୀବନରେ ଏସବୁ ଘଟଣା ଘଟିବାର ବହୁତ ସମ୍ଭାବନା ରହିଅଛି। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ପଡ଼ିବା ଯୋଗୁଁ ଭୁଲରେ ମଧ୍ୟ ଆପଣଙ୍କର ମାଆଙ୍କ ସହିତ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ। ସବୁବେଳେ ଆପଣଙ୍କର ମାଆଙ୍କ ସହିତ ମଧୁର ବାଣୀରେ କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତୁ। ଏବଂ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ମାଆଙ୍କୁ ହାତ ଗୋଡ଼ କିମ୍ବା ବ୍ୟାକ୍ ପେନ୍ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର ମାଆଙ୍କୁ ଡାଇଜେସନ୍ କିମ୍ବା କିଛି ପେଟ ରୋଗ ସମସ୍ୟା ଦେଖାଦେବାର ମଧ୍ୟ ଅଧିକରୁ ଅଧିକା ସମ୍ଭାବନା ରହିଅଛି।
ଏଥିପାଇଁ ଆପଣଙ୍କର ମାଆଙ୍କର ହେଲ୍ଥ ପ୍ରତି ଟିକେ ଯତ୍ନ ରଖିବା ସହିତ ଖାଇବା ପିଇବାରେ ମଧ୍ୟ ଟିକେ ଧ୍ୟାନ ରଖନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଆପଣଙ୍କର କୁଟୁମ୍ବ ପରିବାରରେ ଏମିତି ଏକ ଜଣେ ଥିଲେ, ଯାହାକୁ ନେଇ ଆପଣମାନେ ସବୁବେଳେ ଚିନ୍ତାରେ ରହୁଥିଲେ ଏବଂ ଯେତେ ବୁଝାଇଲେ ମଧ୍ୟ ସେ ବ୍ୟକ୍ତି ଆପଣଙ୍କର କଥାକୁ ମାନୁନଥିଲା ଏବଂ ଅଧିକାରୁ ଅଧିକା ଧନ ମଧ୍ୟ ଖର୍ଚ୍ଚ କରୁଥିଲା। ଯଦି ଆପଣଙ୍କର କୁଟୁମ୍ବ ପରିବାରରେ ଏମିତି ଲୋକ ଅଛନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ସେ ବ୍ୟକ୍ତି ମଧ୍ୟ ଧୀରେ ଧୀରେ ଲାଇନକୁ ଆସିଯିବ ଏବଂ ଆପଣମାନେ ଯେଉଁ ବ୍ୟକ୍ତିଙ୍କର କଥା ଭାବି ସବୁବେଳେ ଟେନସନ୍ କିମ୍ବା ଚିନ୍ତାରେ ରହୁଥିଲେ, ଆପଣଙ୍କର ସବୁ ଚିନ୍ତା ଏବଂ ଟେନସନ୍ ମଧ୍ୟ ଦୂର ହୋଇଯିବ। ଏମିତି ବହୁତ କିଛି ପରିବର୍ତ୍ତନ ଆପଣଙ୍କର ଜୀବନରେ ଆସିବାକୁ ଯାଉଅଛି। ଆଉ ତା ସହିତ ଆପଣଙ୍କର ଜୀବନରେ ଲାଗି ରହିଥିବା ଅନେକ ସମସ୍ୟାରୁ ମଧ୍ୟ ଆପଣମାନେ ମୁକ୍ତି ପାଇବାକୁ ଯାଉଛନ୍ତି।